ଭାଇ ଭଉଣୀମାନେ, ତୁମେମାନେ ସମସ୍ତେ ଈଶ୍ୱରଙ୍କ କୃପାରୁ ଭଲରେ ଥିବ ବୋଲି ଆଶା କରୁଛି। ଆଜି ଆମେ ଗୋଟିଏ ସୁନ୍ଦର ଗପ ଶୁଣିବା, ଆଉ ଗପଟିର ନାମ ହେଉଛି ବାଜି ରାଉତ। ଆଜି ହେଉଛି ଅକ୍ଟୋବର 11 ତାରିଖ। 1938 ମସିହା ଅକ୍ଟୋବର 11 ତାରିଖରେ ଏହି କ୍ରାନ୍ତିର ସାରଥୀ ଶହୀଦ ବାଜି ରାଉତ ନିଜର ଜନ୍ମମାଟି ପାଇଁ ଶହୀଦ ହୋଇଯାଇଥିଲେ ଇଂରେଜମାନଙ୍କର ଗୁଳିରେ। ସେହି ବୀର ବାଳକଙ୍କର ଆଜି ଗପ ଶୁଣିବା। ଅନେକ ଦିନ ତଳର କଥା, ଢେଙ୍କାନାଳରେ ଜଣେ ଦୁଷ୍ଟ ରାଜା ଥିଲେ। ସେ ଲୋକମାନଙ୍କୁ ବହୁତ ହଇରାଣ କରୁଥିଲେ। ଲୋକମାନେ ସେହି ରାଜାଙ୍କୁ ରାଜଗାଦିରୁ ହଟାଇବା ପାଇଁ ଏକଜୁଟ ହେଲେ। ରାଜା ବଡ଼ ଅଡ଼ୁଆରେ ପଡ଼ିଲେ। ଲୋକମାନଙ୍କୁ ଦଣ୍ଡ ଦେବା ପାଇଁ ଇଂରେଜ ସରକାରଙ୍କୁ ସାହାଯ୍ୟ ମାଗିଲେ। ଇଂରେଜ ସିପାହୀମାନେ ଢେଙ୍କାନାଳ ଆସିଲେ। ଗାଁକୁ ଯାଇ ମେଳି କରୁଥିବା ଲୋକମାନଙ୍କୁ ଲାଠିରେ ପିଟିଲେ। ସଭା ସମିତି ଚାଲିଥିବା ସମୟରେ ଗୁଳି କରି ଲୋକମାନଙ୍କୁ ମାରିଲେ। ଫଳରେ ଲୋକମାନେ ବହୁତ ହଇରାଣ ହେଲେ। ଦିନେ ସନ୍ଧ୍ୟାବେଳକୁ ଭୁବନ ଗାଁର ଲୋକମାନେ ଏକାଠି ହୋଇ ସଭା କରୁଥିଲେ। ସଭାକୁ ଭଣ୍ଡୁର କରିବା ପାଇଁ ଇଂରେଜ ସିପାହୀମାନେ ଆସିଲେ। ବ୍ରାହ୍ମଣୀ ନଦୀ ଆରପାରିରେ ଭୁବନ ଗାଁ। ସେମାନେ ନଦୀ ପାର କରିଦେବା ପାଇଁ ନାଉରିଆକୁ ଡାକିଲେ। ସେଦିନ ବାଜି ରାଉତ ବୋଲି ଜଣେ ପିଲା ଘାଟରେ ଡଙ୍ଗା ଚଲାଉଥାଏ। ତାକୁ 12 ବର୍ଷ ବୟସ ହୋଇଥାଏ। ଛୋଟ ପିଲା ହେଲେ କ'ଣ ହେବ, ସେ ଇଂରେଜ ସିପାହୀମାନଙ୍କ କଥା ଜାଣିଥିଲା। ସେ ସିପାହୀମାନଙ୍କ ଡାକ ଶୁଣିଲା, କିନ୍ତୁ କୂଳକୁ ଡଙ୍ଗା ନେଲା ନାହିଁ। ସିପାହୀମାନେ ତାକୁ ଯେତେ ଡରାଇଲେ ବି ସେ ଆଦୌ ଡରିଲା ନାହିଁ। ସିପାହୀମାନେ ଗୁଡ଼ୁମ ଗୁଡ଼ୁମ କରି ଗୁଳି ଚଳାଇଲେ। ବାଜି ରାଉତ ମରି ଡଙ୍ଗାରେ ପଡ଼ିଲା। ବାଜି ରାଉତ ସିନା ମରିଗଲା, ହେଲେ ତା'ର ସାହସ ଯୋଗୁଁ ସିପାହୀମାନେ ଭୁବନ ଗାଁକୁ ଯାଇ ସଭାକୁ ଭଣ୍ଡୁର କରିପାରିଲେ ନାହିଁ। ତାହେଲେ ଏହି ଛୋଟ କୁନି ବୀର ବାଳକ ନିଜ ଜନ୍ମମାଟି ପାଇଁ କିଭଳି ବଳିଦାନ ଦେଇଥିଲେ, ଆମେ ତାହା ଶୁଣିଲା। ତାହେଲେ ଆଜି ଆମେ ତାଙ୍କୁ ମନେ ପକାଇବା ଏବଂ ନିଜେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା। ସମସ୍ତଙ୍କୁ ମୋର ଧନ୍ୟବାଦ।